ଜାନୁଆରୀ ୩ରୁ ୧୩ ତାରିଖ ପର୍ଯ୍ୟନ୍ତ 11 ଦିନ ଧରି ଚାଲିବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ଯାହାକୁ ନେଇ ଡିସେମ୍ବର ୪ ତାରିଖରେ ଶୁଭସ୍ତମ୍ଭ ସ୍ଥାପିତ ହେବ ବୋଲି କାର୍ଯ୍ୟକାରୀ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବରଗଡ଼ ଜିଲ୍ଲାପାଳ ତଥା ଧନୁଯାତ୍ରା ମହୋତ୍ସବ ସମିତିର ଅଧ୍ୟକ୍ଷ ଆଦିତ୍ୟ ଗୋଏଲଙ୍କ ସଭାପତିତ୍ୱରେ ଏନେଇ ଅନୁଷ୍ଠିତ ବୈଠକରେ ଆଗାମୀ ଧନୁଯାତ୍ରାକୁ ଆକର୍ଷଣୀୟ କରିବା ପାଇଁ ବିଶଦ ଭାବରେ ଆଲୋଚନା ହୋଇଥିଲା। ବୈଠକରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ, ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ, ବିଜେପୁର ବିଧାୟକ ସନତ କୁମାର ଗଡ଼ତିଆ ଏବଂ ପଦ୍ମପୁର ବିଧାୟିକା ବର୍ଷା ସିଂ ବରିହା ଉପସ୍ଥିତ ଥିଲେ। ଧନୁଯାତ୍ରା ମହୋତ୍ସବ ସମିତିର ସମ୍ପାଦକ ସୁରେଶ୍ୱର ଶତପଥୀ ପ୍ରାରମ୍ଭିକ ସୂଚନା ସହ ଚଳିତ ବର୍ଷ ଧନୁଯାତ୍ରାର ମହାନାୟକ କଂସ ଭୂମିକାରେ ଅଭିନୟ କରୁଥିବା କଳାକାର ଚୟନ କରାଯିବ ବୋଲି ସୂଚନା ଦେଇଛନ୍ତି।
ବିଭିନ୍ନ କାରଣରୁ କଂସ ଅଭିନୟରେ ଅଭିନୟ କରୁଥିବା କଳାକାରକୁ ପରିବର୍ତ୍ତନ କରାଯାଉଛି। ତେଣୁ ଏ କଂସ ଚୟନ ପ୍ରକ୍ରିୟା ସମ୍ପୂର୍ଣ୍ଣ ସବୁ ଜାଗାରୁ ଦରଖାସ୍ତ ଆହ୍ୱାନ କରାନଯାଇ 2022ରେ ଯେଉଁ କଳାକାରମାନେ ଅଂଶଗ୍ରହଣ କରିଥିଲେ ଏବଂ 5 ନମ୍ବର ଭିତରେ ଯେଉଁମାନେ ରହିଥିଲେ, ସେମାନଙ୍କୁ ଡାକିକରି ଚୟନ କରାଯିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଛି।
ସବୁ ଯେତେବେଳେ ପରିବର୍ତ୍ତନ ହେଉଛି, ଧନୁଯାତ୍ରା ବି ପରିବର୍ତ୍ତନ ହେବ, ଏଇଟା ତ ନିଶ୍ଚିତ ଭାବରେ ଲୋକ ଆଶା କରିବେ। ଏବଂ ଏଟାକୁ କେନ୍ତିକିରି ଗୋଟେ ବିଶ୍ୱସ୍ତର କରିବା, ଖାଲି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା କହିଦେଲେ ହେବ ନାହିଁ, ୟାର ମାନ ବି କେନ୍ତିକିରି ବଢ଼ିବ, ତାର ଲାଗି ଆଜି ପୁରା ଚର୍ଚ୍ଚା ଆଲୋଚନା ହେଲା। ବିଶଦ ଭାବରେ ସବୁ ମେମ୍ବରମାନେ ତାଙ୍କର ମନ ଭିତରେ ଯାହା କଥା ଥିଲା କହିଲେ ଏବଂ ଆଗାମୀ ଦିନରେ କମିଟି ବସିକିରି ସେଟାକୁ ନିଷ୍ପତ୍ତି ନେବ ଏବଂ ଆମର ସମସ୍ତଙ୍କର ସହଯୋଗରେ କେନ୍ତିକିରି ବରଗଡ଼ର ଧନୁଯାତ୍ରା, ଏଇଟା ଆମର ସ୍ୱାଭିମାନ, ଖାଲି ଯାତ୍ରା ନୁହେଁ, ବରଗଡ଼ର ସ୍ୱାଭିମାନ, ପଶ୍ଚିମ ଓଡ଼ିଶାର ସ୍ୱାଭିମାନ ବରଗଡ଼ର ଧନୁଯାତ୍ରା, ୟାର ମାନ କେନ୍ତିକିରି ବଢ଼ବା, ସେଥିଲାଗି ସଭେ ଆମେ ତତ୍ପର ଅଛୁ।
ଆଜି ଆମର ଧନୁଯାତ୍ରା କମିଟିର ମିଟିଂ ହେଇଥିଲା। ଏଥିରେ ଗୁଡ଼ାଏ ଜିନିଷ ଉପରେ ଆଲୋଚନା ହେଲା। ପ୍ରଥମେ ତ କଂସ ଉପରେ ପ୍ରସଙ୍ଗ ମଧ୍ୟ ଉଠିଥିଲା, ତ ନିଷ୍ପତ୍ତି ନିଆହେଇଛି, ଯେହେତୁ କିଛି ଅଭିଯୋଗ, ଏଥର ଗୋଟେ ନୂଆ କଂସ ମଧ୍ୟ ବଛା ହେବ, ସେଟା ଲାଗି ମଧ୍ୟ ସିଲେକ୍ସନ୍ ପ୍ରୋସେସ୍ ଷ୍ଟାର୍ଟ ହେବାକୁ ଯାଉଛି। ତାର ସାଙ୍ଗରେ ବିଭିନ୍ନ ସଜେସନ୍ ମଧ୍ୟ ରେସ୍ପେକ୍ଟେବଲ୍ ମେମ୍ବର ମାନେ ମଧ୍ୟ ଦେଇଥିଲେ, ସେଟା ରେସ୍ପେକ୍ଟିଭ ସବ୍ କମିଟି ଲେଭେଲରେ ମଧ୍ୟ ଆଲୋଚନା।